ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଦେଖନ୍ତୁ, ଆମେ ଚୁନୁକୁ ନେଇକି ଯାଇଥିଲୁ ଚୁଟି କାଟିବା ପାଇଁ। ଚୁନୁକୁ କେମିତି ଚେୟାର ସେ ଦେଇଛନ୍ତି। ଯିଏ ଚୁଟି କାଟୁଥିଲେ ସେ ଜଣେ ମେକ୍ସିକାନ, ଆଉ ତାଙ୍କର 25 ଇୟର୍ସର ଏକ୍ସପିରିଏନ୍ସ ଚୁଟି କାଟିବାରେ। ମୁଁ କହିଲି ଏମିତି କାଟ, ସେ କହିଲେ ନାଇଁ, ମୁଁ ଏମିତି କାଟୁଛି। ତ ସିଏ ତାଙ୍କ ଅନୁସାରେ କାଟୁଥିଲେ। ଦେଖନ୍ତୁ ଫାଇନାଲ୍ ଲୁକ୍ଟା ଚୁନୁର କେମିତି କ'ଣ ଲାଗୁଛି। ଯାହା ହଉ, ଚୁନୁ ଟିକେ ଧୈର୍ଯ୍ୟ ସହକାରେ ଦେଖାଉଛି, ବେଶୀ ହଲାହଲି କରୁନି, କିନ୍ତୁ ଟିକେ ଟିକେ ମଝିରେ ମଝିରେ ହଲାହଲି କରୁଛି। ଆଉ ତାକୁ ଗୋଟେ ଲଲିପପ୍ ବି ଦେଇଥିଲେ ଖାଇବା ଲାଗି, ସେଥିଲାଗି ଯେହେତୁ ଚୁଟିଟା କାଟୁଥିଲେ ସେ ଖାଇପାରୁନଥିଲା, ଦେଖାଉଛି। ତାପରେ ତାକୁ ଟ୍ୟାବ୍ ଦେଲେ ଆଣିକି, ଦେଖୁଥା ଟ୍ୟାବ୍, କୋକୋ ମେଲନ୍ ଲଗେଇ ଦେଇଥିଲେ। ଆଉ ସେଥିରେ ବହୁତ ସାରା ମାନେ ଛୁଆଙ୍କର କିଡ଼୍ସ ମାନଙ୍କର ଯେଉଁ ଦେଖନ୍ତି ତାଙ୍କର ମାନେ କ'ଣ କିଡ଼୍ସ ଚ୍ୟାନେଲ୍ ସବୁ ଥିଲା। ତ ଗୋଟେ କିଡ଼୍ସ ପାଇଁ ବହୁତ ଭଲ, ମାନେ ସେ ସବୁ ଦେଖିବ, ତାର ଧ୍ୟାନଟା ମାନେ ସେ ତାର ଇଏଟା ଏନଗେଜ୍ ହେଇଯିବ ସେଇଥିରେ, ସେ ଆଉ ଏଥିରେ ହେୟାର କଟିଂରେ ଆଉ ଡିଷ୍ଟର୍ବ କରିବନି। ସୋ ସେ ତାର ଫ୍ରଣ୍ଟଟା କଟ୍ କରୁଛନ୍ତି, ମାନେ ଫ୍ରଣ୍ଟଟା ଗୋଟେ।
Rainbow? All right, don't move from me, okay? Okay. You go to school? Do you listen this good in school to your teachers? That means you're a good student then, right? That's good. Good listening is very good. What happened? Okay. You like your haircut?
ବାହାରର ସାଉଣ୍ଡଟା ଏତେ ଆସୁଥିଲା ଯେ ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ଦେଖନ୍ତୁ, ସେ କେତେ ସୁନ୍ଦର ହେୟାର କଟିଂ କରିଦେଇଥିଲେ ଆଉ ବହୁତ ସୁନ୍ଦର ଲାଗୁଥିଲା। ସେ ଚୁପଚାପ ବସିକି ଦେଖାଉଛି ତାର। ତାପରେ ସେଟିଂ କରାହେଉଛି, ହେୟାର ସେଟିଂ। ହେୟାର ସେଟିଂ ପାଇଁ ସେ ଡ୍ରାୟରରେ ତାର ସେଟିଂ ହେଉଛି, କାହିଁକିନା ସେ ନଣ୍ଡା ହେଲା ପରେ ଏଇଟା ତାର ଫାଷ୍ଟ ହେୟାର କଟ୍। ଆ ପୂର୍ବରୁ ବି ସେ ଯେତେବେଳେ ଇଣ୍ଡିଆ ଯାଇଥିଲା ତାର ନଣ୍ଡା କରାହେଇଯାଇଥିଲା, ତାର ହେୟାର କଟ୍ ଜମା ହେଇନି। ଏଇଟା ଫାଷ୍ଟ ଟାଇମ୍ ତାର ହେୟାର କଟ୍। ଆଉ ବହୁତ ସାଉଣ୍ଡ ଆସୁଥିଲା, ବାହାର ସାଉଣ୍ଡ, ଯେଉଁଟାକି ମୁଁ ଚାହୁଁଥିଲି ଚୁନୁର ଆୱାଜଟା ଆପଣମାନଙ୍କ ସାଥିରେ ସେୟାର କରିବାକୁ, ବଟ୍ କରିପାରୁନଥିଲି। ଆଉ ଦେଖନ୍ତୁ, ବହୁତ କେତେ ବାଉନ୍ସି ଦେଖାଯାଉଛି ତା ହେୟାରଟା। ଆଉ ଏବେ ଏମିତି ଷ୍ଟାଇଲ୍ର କାଟିଦେଲେ କ'ଣ ତା ଚୁଟିଟା ଟିକେ ସାଇଜ୍ରେ ବଢ଼ିବ। ସେ ପୁରା ଚାଇନିଜ୍ ଭଳିଆ ଦେଖାଯାଉଛି, ବଟ୍ ଏନିୱେ ବହୁତ ସୁନ୍ଦର ଲାଗୁଥିଲା। ମୋତେ ତ ବହୁତ ଭଲ ଲାଗିଲା ତାର ହେୟାର କଟିଂଟା। ଆପଣମାନଙ୍କୁ କେମିତି ଲାଗୁଛି ତାର ହେୟାର କଟିଂଟା କହିବେ। ସେ କେମିତି ଦେଖାଉଛି ଦେଖନ୍ତୁ। ଆଉ ସେ ଯେତେବେଳେ ସେଟିଂ କରିସାରିବେ, ତାପରେ ତାକୁ ସେଟିଂ କରିକି ଟିକେ ଭଲରେ ତାର କ୍ଲିପ୍ ଫ୍ଲିପ୍ ମାରି ଦେଉଥିଲେ। ଦେଖନ୍ତୁ ତାର କେତେ ସାରା ସିକ୍ସଟା। ସେ କହିଲା କି ମୋତେ ରେନବୋ କ୍ଲିପ୍ ଦରକାର, ତ ସେଥିଲାଗି ରେନବୋ କ୍ଲିପ୍ ପାଇଁ 6ଟା କ୍ଲିପ୍ ତାକୁ ମାରି ଦେଇଛନ୍ତି ତା ମୁଣ୍ଡରେ, 6ଟା ପ୍ରକାରର କ୍ଲିପ୍। ଆଉ ବଢ଼ିଆ ଥିଲା। ଆଉ ସେମାନେ ଏଇ ଯେଉଁ ପାର୍ଲରଟା, ଏଇଟା ହେଉଛି କିଡ଼୍ସ କଟ୍ ଉଡବ୍ରିଜ୍ ସେଣ୍ଟର ଭିତରେ। ଆଉ ଏଇଠି ବହୁତ କେବଳ ଛୁଆମାନଙ୍କ ପାଇଁକି କଟିଂ ହୁଏ। ଆଉ ଏଇ କଟିଂର ପ୍ରାଇସ୍ଟା କେତେ କହିଲେ ଆପଣମାନେ ଗେସ୍ କଲେ? ଏଇଟା ହେଉଛି $25 ସେ ନେଇଥିଲେ, ୱିଥ୍ ଟିପ୍ସ ନେଇଥିଲେ $8, ଆଉ ବାକି ଥିଲା ତାଙ୍କର ଚାର୍ଜେସ୍। ତ ଆପଣମାନେ ହିସାବ କରିପାରୁଥିବେ କେତେ ସେ ନେଇଛନ୍ତି ଆମଠୁ ଚାର୍ଜ। $25 ମାନେ ଲଗଭଗ ସେଇ 2000 ଭଳିଆ ଆଉ ଗୋଟେ ଥର ଚୁଟି କାଟିବାକୁ। ଆଉ କିନ୍ତୁ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆରେ କାଟିଲେ। ଆମର ସେଠି କ'ଣ କାଟିଲା ବେଳେ ଦେଖାନ୍ତିନି, ହଲାନ୍ତି, କାନ୍ଦନ୍ତି, ଇଏ କରନ୍ତି, କିନ୍ତୁ ଏମାନେ ଯେମିତି କାଟୁଛନ୍ତି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଚୁଟିଟାରେ କି ସୁନ୍ଦର କ୍ଲିପ୍ କରିକି ତାର ଗୋଟେ ଡିଜାଇନରେ କରିଦେଲେ। ସେ ପୁରା ସୁପର ହାପି ଅଛି ହେୟାର ଷ୍ଟାଇଲକୁ ଦେଖିକି। ଆଉ ସେ ପୁରା ମାନେ ପୁରା ଖୁସିରେ ପୁରା ଗଦଗଦ ହେଇଯାଉଛି ତାର ହେୟାର ଷ୍ଟାଇଲ୍ ଦେଖିକି। ଦେଖିପାରୁଥିବେ ତା ଏକ୍ସପ୍ରେସନରୁ। ତାପରେ ତାକୁ କହୁଛନ୍ତି ଆଉ କ'ଣ ତୋତେ ଦରକାର ଏଇଥିରୁ, କାରଣ ଏଗୁଡ଼ା ସବୁ ଟିପ୍ସରେ ବି ଆଡ଼୍ ହେଇଥାଏ। ତ ସେଥିଲାଗି ସେ ବୋଧେ ଗୋଟେ ଛୋଟ ପିଲା ପାଇଁ ଗୋଟେ ଗିଫ୍ଟ ଦେଇ ଦେଉଛନ୍ତି ଆଉ ମୋତେ ଲାଗୁଛି। ଆଉ ଲଲିପପ୍ ବି ଦେଲେ ତାକୁ ଆଉ ଗୋଟେ। ଆଉ ତାର ଦେଖନ୍ତୁ ଚୁଟି ଷ୍ଟାଇଲ୍ କେମିତି କେତେ କ୍ୟୁଟ୍ ଦେଖାଯାଉଛି, ବଢ଼ିଆ ଲାଗୁଛି ତା ଚୁଟିର ଷ୍ଟାଇଲ୍ ଦେଖି।